ଆଜି ଚାଲନ୍ତୁ ବନେଇବା ମାଛର ଗୋଟେ ଏମିତି ରେସିପି, ଯାହାର ନାଁ ହେଉଛି ଫିସ୍ ପକୋଡ଼ା, ମାନେ କ୍ରିସ୍ପି ଫିସ୍ ପକୋଡ଼ା, ଯେଉଁଟାକି ଉପରୁ ବହୁତ କ୍ରିସ୍ପି ଥିବ, ଭିତରୁ ବହୁତ ସଫ୍ଟ ଥିବ ଆଉ ଆପଣ ୟାକୁ ଆଜ୍ ଏ ଷ୍ଟାର୍ଟର ହିସାବରେ ବି ଖାଇପାରିବେ। So hello everyone, welcome to Bulbul Odia Kitchen. ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତ ଏଇଠି ମୁଁ କିଛି ମାଛ ନେଇଯାଇଛି ଆଉ ତାକୁ ଭଲ ଭାବରେ କ୍ଲିନ୍ କରିକି ରଖିନେଇଛି। ଆଉ ଏଥିରେ ଆମେ କ'ଣ କରିବା ନା, ଫିସ୍ ପକୋଡ଼ାରେ ମୁଁ ଏଠି ଲାଞ୍ଜ ଆଉ ମୁଣ୍ଡକୁ ଆଡ଼୍ କରିଛି। ଆପଣ ଚାହିଁଲେ ଏଇଟାକୁ କାଢ଼ି ବି ପାରିବେ। ତ ଏଥିରେ 2 ଚାମଚ ପାଖାପାଖି ବେସନ ନେଇଛି, 2 ଚାମଚ ପାଖାପାଖି କର୍ଣ୍ଣଫ୍ଲୋର୍, ଅଳ୍ପ ଟିକେ ନାକୁ ହଳଦୀ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଜିରା ପାଉଡ଼ର, ହାଫ୍ ଚାମଚ ଧନିଆ ପାଉଡ଼ର, ତା ସହିତ ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଟିକେ ନାକୁ ଗୋଲମରିଚ ଗୁଣ୍ଡ, ଅଦା ରସୁଣ ପେଷ୍ଟ 1 ଚାମଚ। ତା ସହିତ ମୁଁ ଆଡ଼୍ କରିଦେଇଥିଲି ଏଠି ଫାଳେ ଲେମ୍ବୁର ରସ। ମାନେ ଲେମ୍ବୁ ରସ ଦେଲେ କ'ଣ ହେବ ନା, ଯେଉଁ ଆଇଁଷିଣିଆ ସ୍ମେଲଟା ଥାଏ ମାଛର, ସେଇଟା ପଳେଇଯାଏ। ଦେଇକି ସବୁଗୁଡ଼ିକ କ'ଣ କରିବା ନା, ଭଲ ଭାବରେ ମାନେ କୋଟ୍ କରିଦେବା। ସେ ମସଲା ଗୁଡ଼ିକ ଭଲ ଭାବରେ ମିକ୍ସ କରିକି ସେ ମାଛରେ ଯେମିତି କୋଟ୍ କରିଦେବା, ଏତେ ବଡ଼ ଭାବରେ ମାନେ ମିଶାଇବା ଯେମିତିକି ସବୁ ମାଛ ଉପରେ, ମାନେ ମାଛ ପିସ୍ ଉପରେ ଯେମିତି ମସଲା ପୁରା ବଢ଼ିଆ ଭାବରେ କୋଟ୍ ହେଇକି ଥିବ। ତ ୟାକୁ ଆମେ ସବୁଗୁଡ଼ିକ ଏମିତି ରଖିସାରିଲା ପରେ ୟାକୁ କ'ଣ କରିବା ନା, ଆମେ ଘଣ୍ଟେ ପାଇଁ ଛାଡ଼ିଦେବା, ମାନେ ରେଷ୍ଟ ଦେଇଦେବା। ତାପରେ ଏଇଠି ମୁଁ କିଛି ବ୍ରେଡ଼୍ କ୍ରମ୍ସ ନେଇଛି, ଯେଉଁଟାକି ମୁଁ ଏଇଟା ଘରେ ବନେଇଥିଲି। ବ୍ରେଡ଼୍ କ୍ରମ୍ସ ମାନେ ବ୍ରେଡ଼୍କୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିକି ତାକୁ 3ରୁ 4 ମିନିଟ୍ ଭଲ ଭାବରେ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ଦେଇଥିଲି। ବ୍ରେଡ଼୍ କ୍ରମ୍ସ ରେଡ଼ି ହେଇଯାଇଥିଲା ଘରେ। ତ ଘଣ୍ଟେ ପରେ ଆମେ କ'ଣ କରିବା ନା, ସେ ମାଛ ଗୁଡ଼ିକୁ ସେ ବ୍ରେଡ଼୍ କ୍ରମ୍ରେ ବଢ଼ିଆ ଭାବରେ କୋଟ୍ କରିଦେବା। କିଛି ଏକ୍ସଟ୍ରା ସ୍ଲରି ବନେଇବା ଆବଶ୍ୟକ ନାହିଁ। ବଢ଼ିଆ ଭାବରେ ଯେହେତୁ ମସଲା ଆମେ ପୁରା ଭଲ ଭାବରେ ବହଳିଆ ଭଳିଆ କରିଥିଲେ, ତ ବଢ଼ିଆ ଭାବରେ ସେଗୁଡ଼ା ଚିପକି ଯିବ ସେ ମସଲାରେ ବ୍ରେଡ଼୍ କ୍ରମ୍ସ ଗୁଡ଼ାକ। ତ ସବୁଗୁଡ଼ିକ ଭଲ ଭାବରେ ଏଇଭଳିଆ କୋଟ୍ ଆଗ କରିଦେବା। ଆମେ ଯଦି ଏମିତି ବ୍ରେଡ଼୍ କ୍ରମ୍ସରେ କୋଟ୍ କରିବା, ତ ମାଛ ପିସ୍ ଗୁଡ଼ାକ ବଢ଼ିଆ ଭାବରେ ଏମିତି କ୍ରିସ୍ପି ହେଇକି ରେଡ଼ି ହେଇଯିବ। ତ ଏଇଠି ଦେଖନ୍ତୁ, ମାଛ ପିସ୍ ଗୁଡ଼ାକ କେତେ ବଢ଼ିଆ କୋଟ୍ ହେଇକି ରେଡ଼ି ହେଇଗଲାଣି। ଆଉ ଆମେ ଯଦି ବ୍ରେଡ଼୍ କ୍ରମ୍ସରେ ୟାକୁ ଫ୍ରାଏ କରିବା ନା, ମାଛଟା ବହୁତ କ୍ରିସ୍ପି ହେବ। ମାନେ ଫିସ୍ ପକୋଡ଼ା ଆମେ ଯେହେତୁ ବନଉଛେ, ମାଛଟା ତ ଉପରୁ ଯାହାହେଲେ ବି କ୍ରିସ୍ପି ରହିବ ନା, ଆଉ ବହୁତ ଟେଷ୍ଟି ବି ଲାଗିବ ଖାଇବାକୁ। ତ ତାପରେ କ'ଣ କରିବା ନା, କିଛି ତେଲ ନେଇଯିବା। ତେଲ ନେଇକି ମୁଁ ଏଠି ରିଫାଇଣ୍ଡ ଅଏଲ୍ ନେଇଛି। ତେଲ ନେଇ ସାରିଲା ପରେ ତେଲ ଯେତେବେଳେ ଗରମ ହେଇଯିବ, ଆମେ କ'ଣ କରିବା ନା, ମିଡ଼ିୟମ୍ ଫ୍ଲେମ୍ରେ ରଖିକି ମାଛ ଗୁଡ଼ିକୁ ଦୁଇ ପଟ ସାଇଡ଼୍ରୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ଦୁଇ ପଟ ସାଇଡ଼୍ରେ ବଢ଼ିଆ ଭାବରେ ଯେତେବେଳେ ଆମ ମାଛ ଗୁଡ଼ାକ ଗୋଲ୍ଡେନ୍ ବ୍ରାଉନ୍ କଲର୍ ପଡ଼ିଯିବ, ୟାକୁ ବେଶୀ କଡ଼ା କରିକି ଭାଜିବେନି। ଆଉ ଯେହେତୁ ବ୍ରେଡ଼୍ କ୍ରମ୍ସର ଆମେ ୟୁଜ୍ କରିଛେ, ଯଦି ଆମେ ହାଇ ଫ୍ଲେମ୍ରେ ଏଇଟାକୁ ବନେଇବା, ତ ବ୍ରେଡ଼୍ କ୍ରମ୍ସ ଗୁଡ଼ାକ ଜଲ୍ଦି ପୋଡ଼ିଯିବ, ଏତେ ଭଲ ଲାଗିବନି। ଏଇଭଳିଆ ଯେତେବେଳେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ପଡ଼ିଯିବ, ଆପଣ ସେଇ ଟାଇମ୍ରେ ହିଁ ୟାକୁ ଇମିଡ଼ିଏଟଲି କାଢ଼ିଦେବେ। ଆଉ ଏଇ ଯେତେବେଳେ ଏଇ ପ୍ରୋସେସଟା ଆପଣ କରୁଥିବେ, ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ ଆପଣଙ୍କର ଫ୍ଲେମ୍ଟାକୁ, ବେଶୀ ହାଇ ଫ୍ଲେମ୍ରେ ରଖିବେନି, ନହେଲେ ନାହିଁ ମାନେ କଳା ପଡ଼ିଯିବ ଉପର ପାର୍ଟଟା, ଏତେ ଭଲ ଲାଗିବନି। ତ ଦେଖନ୍ତୁ, ଏଇଭଳିଆ ୱାନ୍ ବାଇ ୱାନ୍ ସବୁଗୁଡ଼ିକ ମୁଁ ଛାଣି ସାରିଲା ପରେ ଏଇଠି ରେଡ଼ି ହେଇଯାଇଛି ଆମର ଗୋଟେ ମାଛର ବଢ଼ିଆ ଷ୍ଟାର୍ଟର, ଯେଉଁଟାକି ହେଉଛି କ୍ରିସ୍ପି ଫିସ୍ ପକୋଡ଼ା। ଆପଣମାନେ ମଧ୍ୟ ୟାକୁ ଘରେ ବନାନ୍ତୁ, ଘରେ ଫ୍ୟାମିଲି ମେମ୍ବର୍ସକୁ ଆପଣମାନଙ୍କର ସର୍ଭ କରନ୍ତୁ, ସେମାନେ ବି ଖାଇକି ବହୁତ ଖୁସି ହେଇଯିବେ। ବହୁତ ଟେଷ୍ଟି ମଧ୍ୟ ଲାଗିବ, ବହୁତ କମ୍ ଟାଇମ୍ରେ ବି ବନିକି ରେଡ଼ି ହେଇଯିବ ଆଉ ବେଶୀ ଝିଞ୍ଝଟ କାମ ବି ନାହିଁ। ତ ଯଦି ଆଜିର ଏଇ ରେସିପି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯଦି ଆପଣ ଏ ଭିଡ଼ିଓଟିକୁ ଫେସବୁକ୍ରେ ଦେଖୁଛନ୍ତି, ଦେନ୍ ଫଲୋ ଡେଫିନେଟଲି କରିଦେବେ। ରହୁଛି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ବାଏ।